ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପି,ଏମ୍ କିଷାନ୍ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପି,ଏମ୍ କିଷାନ୍ ସମ୍ମାନ ଯୋଜନାରେ ଏବେ ରାଜ୍ୟରେ କୃଷି ବିଭାଗ ପକ୍ଷରୁ ବଡ଼ ସୂଚନା କରାଯାଇଛି ଯେ ସବୁ ହିତକାରୀଙ୍କୁ ଏବେ ମାଗଣାରେ କେୱାଇସି କରିବେ। ତେବେ ଏହାର ଶେଷ ତାରିଖ କେବେ ରହିଛି, କେଉଁମାନେ କରିପାରିବେ, ତ ଆପଣମାନଙ୍କୁ ଟଙ୍କା ନ ମିଳିବାର କାରଣ କ'ଣ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତେବେ ବର୍ତ୍ତମାନ ଏବେ ଗତ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ର ଗସ୍ତ କରିବା ପରେ ବିଭିନ୍ନ ପ୍ରକଳ୍ପରେ ଏବେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖା ଟ୍ରାଞ୍ଜାକ୍ସନ୍ କରିଥିଲେ। ସୂଚନା ଅନୁସାରେ 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ, ଅର୍ଥାତ୍ 18ତମ କିସ୍ତିରେ 2000 ଟଙ୍କା ଲେଖା ଟ୍ରାନ୍ସଫର୍ କରିଥିଲେ। ଦେଶରେ କୋଟି କୋଟି କୃଷକଙ୍କ ଆକାଉଣ୍ଟକୁ ଏବେ 2000 ଟଙ୍କା ଲେଖା ଯାଇଛି। ତେବେ ଏଥିରେ ଲକ୍ଷ୍ୟ କରାଯାଇଛି ଯେ ପାଖାପାଖି କେତେକ ଚାଷୀ ଭାଇମାନଙ୍କୁ 2000 ଟଙ୍କା ଯାଇନି। ଏ ଟଙ୍କା ନଯିବାର କାରଣ ଏବେ ପି,ଏମ୍ କିଷାନ୍ ଯୋଜନାରେ କୃଷି ବିଭାଗ ତରଫରୁ ଘୋଷଣା କରିଛନ୍ତି। ଆସନ୍ତା ନଭେମ୍ବର ମାସ 8 ତାରିଖ ପର୍ଯ୍ୟନ୍ତ ହିତକାରୀମାନେ ଚାହିଁଲେ ପି,ଏମ୍ କିଷାନ୍ ଯୋଜନାରେ ଆପ୍ଲାଏ କରିପାରିବେ, ଅର୍ଥାତ୍ କେୱାଇସିକି ଭେରିଫାଇ କରିପାରିବେ। ଜନସେବା କେନ୍ଦ୍ରରେ ଏହା ଫ୍ରିରେ କରାଯାଉଛି। ତେଣୁକରି ପଞ୍ଜୀକୃତ ଚାଷୀ ଭାଇମାନେ ଚାଷୀଙ୍କ ଆକାଉଣ୍ଟକୁ ଯାଇ ଭେରିଫାଇ କରନ୍ତୁ, ଆଧାର ସଂଯୋଗ କରନ୍ତୁ। ତେଣୁ ଏହି ସୁବିଧା ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ଫ୍ରିରେ ହୋଇପାରିବ ବୋଲି ରାଜ୍ୟର କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। କିନ୍ତୁ ଯଦି ଆପଣମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବା ସହିତ ଆମ ଫେସବୁକ୍ ପେଜରେ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ।